କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାର ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କରିଳପାଟଣା ପଞ୍ଚାୟତ ଗପେଇ ଗ୍ରାମର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଆଶୁକବି ନରେଶ ଚନ୍ଦ୍ର ମହାନ୍ତିଙ୍କ ଧର୍ମପରାୟଣ ମା ତଥା ସମାଜସେବୀ ସ୍ୱର୍ଗତ ସାବିତ୍ରୀ ମହାନ୍ତିଙ୍କ ପ୍ରଥମ ବାର୍ଷିକୀ ଶ୍ରାଦ୍ଧ ଦିବସ ନିଜ ଗ୍ରାମ ଗୋପେଇଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପାଟକୁରା କଂଗ୍ରେସ ନେତା ରତିକାନ୍ତ କାନୁନଗୋ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତା ମହାନ୍ତି ନିଜର ଜୀବନ କାଳରେ ବହୁ ଧାର୍ମିକ ଅନୁଷ୍ଠାନ ସହ ବିଭିନ୍ନ ସାମାଜିକ ଅନୁଷ୍ଠାନରେ ଜଡ଼ିତ ରହି ଉଲ୍ଲେଖନୀୟ କାର୍ଯ୍ୟ କରିଥିଲେ। ତେବେ ତାଙ୍କର ଦେହାନ୍ତ ସମଗ୍ର ପାଟକୁରା ପାଇଁ ଅପୂରଣୀୟ କ୍ଷତି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ସେନା କର୍ମଚାରୀ ଭାରତ ଚରଣ ଜେନା, ଅବସରପ୍ରାପ୍ତ ଇଞ୍ଜିନିୟର ବଂଶୀଧର ସାମଲ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମଦନ ମୋହନ ସାମଲ, ପ୍ରମୋଦ ମହାପାତ୍ର, ଅଧ୍ୟାପକ ପରୀକ୍ଷିତ ନାୟକ ପ୍ରମୁଖ ଯୋଗଦେଇ ସ୍ୱର୍ଗତା ମହାନ୍ତିଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଆମ ଗାଁ ସାହିତ୍ୟ ପରିଷଦର କବି ଓ କବୟିତ୍ରୀ ମା ଓ ବୋଉ ଶୀର୍ଷକ କବିତାମାନ ଆବୃତ୍ତି କରିଥିଲେ।
ଦିଏ ସେ ପୀୟୂଷ, ସତେ ଯେପରି ସନ୍ତାନ ତାର ସରବ ସୁଖ, ସତେ ଯେପରି ସନ୍ତାନ ତାର ସରବ ସୁଖ। ନିଜେ ନ ଖାଇ ସନ୍ତାନକୁ ଖୁଆଏ, ନିଜେ ନ ଖାଇ ସନ୍ତାନ।
ମନୁଆ ମନ। ଆରେ ପାଗଳ ପୁରୁଷ, ଯୋଉ ମାର ହାତ ଧରି ତୁ ଚାଲି ଶିଖିଥିଲୁ, ସେ ଆଜି ପୋଥି ଟିକେ ମାଗୁଛି, ତାକୁ ଦେଉନାହୁଁ। ସ୍ତ୍ରୀର ଲିପଷ୍ଟିକ ପାଇଁ ପଇସା ଖର୍ଚ୍ଚ କରୁଛୁ, ଘରକୁ ମାର୍ବଲ ବି ସଜଉଛୁ, କିନ୍ତୁ ମାକୁ ପୋଥି ଟିକେ ଟିକେ ଦବାକୁ। ଯେତେ ଯାଅ ତୁମେ ମନ୍ଦିର ମସଜିଦ, ଯେତେ କର ଗଙ୍ଗା ସ୍ନାନ, ଯଦି ଖୁସି ନୁହଁ ନିଜ ବାପ ମା, ଖୁସି ନୁହଁ ଭଗବାନ। ଆରେ କୁଆଡ଼େ ଯାଉଛୁ? ମନ୍ଦିର ମସଜିଦ କରୁଛୁ, ଚାରି ଧାମ ଯାତ୍ରା କରୁଛୁ, ପୁରୀରେ ଅବଡ଼ା ଖାଉ।
ଶେଷରେ ଦିବାକର ସ୍ୱାଇଁ ଧନ୍ୟବାଦ ଦେଇଥିବା ବେଳେ ଅଭିରାମ ସ୍ୱାଇଁ, ସବ୍ୟସାଚୀ ସ୍ୱାଇଁ, ବଟକୃଷ୍ଣ ସ୍ୱାଇଁ ସହଯୋଗ କରିଥିଲେ। ଏହି ଅବସରରେ ପାଟକୁରାର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କୃତି ସନ୍ତାନମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପାଟକୁରାରୁ ସନ୍ଧ୍ୟାରାଣୀ ସାମଲଙ୍କ ରିପୋର୍ଟ, ସମର ଲାଇଭ୍।